ତ ପିଲାମାନେ, ତ ଗତକାଲି ଯେଉଁ ନୂଆଁ ଓ ସ୍କଲାରସିପ୍ ଉପରେ ଭିଡ଼ିଓ ବନେଇଥିଲି, ତ ବହୁତ ଷ୍ଟୁଡେଣ୍ଟ ବେକାର ବେକାର କମେଣ୍ଟ କରୁଛ କି ଏଇଟା ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। ଯେଉଁ ଷ୍ଟୁଡେଣ୍ଟ ମାନେ ଫେକ୍ ନ୍ୟୁଜ୍ ବୋଲି କହୁଛ କିମ୍ବା ସେଇ ଭିଡ଼ିଓରେ ଖରାପ କମେଣ୍ଟ କରୁଛ, ତ ସେମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଇବି, ଆଖି ଫାଡ଼ିକି ଦେଖ। ସେମିତି ଷ୍ଟୁଡେଣ୍ଟ ଦରକାର ନି। ମୁଁ ଆଗରୁ କହିଦେଉଛି, ଏଇ ଚ୍ୟାନେଲରେ ତୁମେ ସବସ୍କ୍ରାଇବ୍ କର, ଅନସବସ୍କ୍ରାଇବ୍ କରିପାର, କାହିଁକିନା ସେମିତି ଷ୍ଟୁଡେଣ୍ଟ ଦରକାର ନି ଏଇ ଚ୍ୟାନେଲରେ। ତ ଦେଖ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଇବି ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ କହୁଥିଲ କି ସେଇଟା ଫେକ୍ ନ୍ୟୁଜ୍, ମୁଁ ଯାହା ବି କହୁଥିଲି ତୁମକୁ, ଯାହା ବି ସବୁ ବତାଉଥିଲି, ଆଖି ଫାଡ଼ିକି ଦେଖ। ବର୍ତ୍ତମାନ ଆଜିର ନ୍ୟୁଜ୍, ଆଜି ତାରିଖଟା କେବେ? ଏଇ ତାରିଖଟା କେତେ ନା ଏଇ 27 ଫେବୃଆରୀ 2024 ହେଲା, ମଙ୍ଗଳବାର। ଆଖି ଫାଡ଼ିକି ଦେଖ, ଓଡ଼ିଶାରେ ଯେତେ ବି ସମ୍ବାଦ ବାହାରୁଛି, ଯେତେ ବି ନ୍ୟୁଜ୍ ରହିଛି, ସମସ୍ତ ନ୍ୟୁଜ୍ରୁ ମୁଁ ତୁମମାନଙ୍କୁ ଦେଖାଇବି କ'ଣ ପାଇଁ ଫେକ୍ ତୁମେ ବତାଇବ ଏଇ ନ୍ୟୁଜ୍ ଦେଖିଲା ପରେ। ତ ଦେଖ, ଏଠାରେ ଆଖି ଫାଡ଼ିକି ଦେଖ, ଫେବୃଆରୀ 27 2024 5:06 ଏଏମ୍ରେ ସମ୍ବାଦପତ୍ରରେ ଏଇଟା ଲେଖା ହେଇଛି। ଦେଖ, ପାଠପଢ଼ାରେ ଆଉ ଅର୍ଥର ଅଭାବ ରହିବ ନାହିଁ, ମୁଖ୍ୟମନ୍ତ୍ରୀ। ଏଟା ନିଜେ ଦେଖିପାର। ଦେଖ ପିଲାମାନେ, ରାଜ୍ୟ ସରକାର ପୂର୍ବରୁ କରିଥିବା ଘୋଷଣା ଅନୁଯାୟୀ ଆଜିଠାରୁ ଯୁକ୍ତ 3 ବା ୟୁଜି ଓ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରକୁ ନୂଆଁ ଓ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ ଦିନରେ ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରାଯିବା ସହ ଛାତ୍ରଛାତ୍ରୀ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଛି। ଦେଖ, ପ୍ରଥମ ଦିନରେ ମୁଁ କହିଲି ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଟଙ୍କାଟା ଫାଷ୍ଟ ଦିଆଯାଇଛି। ଏମିତି ଭାବରେ ଆମର ଓଡ଼ିଶାରେ ଯେଉଁ କ'ଣ 30ଟି ଜିଲ୍ଲା ରହିଅଛି ବା 30ଟି ଡିଷ୍ଟ୍ରିକ୍ଟ ରହିଅଛି, ତ ଏଇ ପ୍ରଥମ ଦିନରେ ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପିଲାମାନେ ଟଙ୍କାଟା ଦିଆଗଲା। ତ ଏଇ 30ଟି ଜିଲ୍ଲାରୁ ତିନିଟି ଜିଲ୍ଲା କଟିଗଲେ ଆଉ କେତୋଟି ଜିଲ୍ଲା ରହିଲା? ଆଉ 27ଟି ଜିଲ୍ଲା ରହିଲା। ତ ଏଇ 27ଟି ଜିଲ୍ଲାକୁ କେବେ ପଇସା ମିଳିବ? ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତେଇଥିଲି କି ମାର୍ଚ୍ଚ ମାସରେ ମିଳିବ, ମୁଁ ସେମାନଙ୍କୁ କହିଥିଲି। ତ କ'ଣ ପାଇଁ ଫେକ୍ ରହିଲା, ମୁଁ ତୁମକୁ ଏଠାରେ ଜଣାଉଛି, ହେଲା? ଭଲ ଭାବରେ ଧ୍ୟାନ ଦିଅ ଯେଉଁମାନେ ବେଶୀ କହୁଛ। ତ ଦେଖ ପିଲାମାନେ, ଏମିତି ପ୍ରତି ଗୋଟିଏ ଦିନ ଗୋଟିଏ ଦିନ ଏମିତି ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ ବା ଦୁଇଟି କିମ୍ବା ତିନିଟି ଡିଷ୍ଟ୍ରିକ୍ଟ ଏମିତି ପଇସାଟା ମିଳିବ। ତ ଦେଖ ପିଲାମାନେ, ତୁମକୁ ଲାଇଭ୍ ପ୍ରୁଫ୍ ମୁଁ ତୁମକୁ ଦେଖାଉଛି। ତ ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଲେଖା ହେଇଛି? ଫାଷ୍ଟ ମାନେ ଟିକେ ନଜର ପକାଅ। ନୂଆଁ ଓ ବୃତ୍ତିର ବଣ୍ଟନର ଶୁଭାରମ୍ଭ ମାର୍ଚ୍ଚ 5ରେ ଶୁଭାରମ୍ଭ, ଅଗଷ୍ଟ 15ରେ ମିଳିବ। 28,112 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଗଲା 28 କୋଟି ଟଙ୍କା। ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛ କି ନାହିଁ ପିଲାମାନେ? ହେଲା, ତାପରେ ମୁଁ ତୁମକୁ ଯେତେ ବି ନ୍ୟୁଜ୍ ରହିଅଛି, ଯେତେ ବି ସମ୍ବାଦ ରହିଅଛି, ଯେମିତିକି ସମ୍ବାଦ ହେଇଗଲା କିମ୍ବା ସମାଜ ହେଇଗଲା କିମ୍ବା ଧରିତ୍ରୀ ହେଇଗଲା କିମ୍ବା ଭାସ୍କର ହେଇଗଲା କିମ୍ବା ପ୍ରମେୟ ହେଇଗଲା, ତ ଆଜି କେଉଁ ଡିଷ୍ଟ୍ରିକ୍ଟରେ ଏଇ ନୂଆଁ ଓ ଛାତ୍ରବୃତ୍ତିର ସ୍କଲାରସିପ୍ଟା ମିଳିବ, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ପ୍ରୁଫ୍ ଦେଖାଇବି। ପିଲାମାନେ, ମୋତେ ଫେକ୍ ଭିଡ଼ିଓ ବନେଇବା ଆସେନି। ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଆଖି ଫାଡ଼ିକି ଦେଖ। ଯେଉଁମାନେ ଫେକ୍ ଭିଡ଼ିଓ କହୁଛ, ଆଖି ଫାଡ଼ିକି ଡଗ ଡଗ ଦେଖ, ହେଲା? ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫେକ୍ ନ୍ୟୁଜ୍ ବୋଲି କହୁଛ, ତ ଦେଖ, ଫାଷ୍ଟ ସମ୍ବାଦ ନ୍ୟୁଜ୍ ପେପର। ତ ଏଇ ସମ୍ବାଦ ନ୍ୟୁଜ୍ ପେପର 3 ନମ୍ବର ପେଜକୁ ପଳେଇ ଆସିବ। ଏଠାରେ କ'ଣ ଲେଖା ହେଇଛି ଦେଖ, ନୂଆଁ ଓ ଛାତ୍ରବୃତ୍ତି, ନୂଆଁ ଓ ସ୍କଲାରସିପ୍ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ। ଡେଟ୍ ମଧ୍ୟ ଆଜି ରହିଅଛି। ଦେଖ ପିଲାମାନେ, 27 ଫେବୃଆରୀ 2024 ମଙ୍ଗଳବାର। ତ ଆଜି ଖୋର୍ଦ୍ଧା ଏବଂ ବେଗୁନିଆ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ହେଲା? ତ ଏଇଟା ଗଲା ସମ୍ବାଦର, ଦେଖିନେଲ। ତାପରେ ମୁଁ ତୁମକୁ ଆଉ ପ୍ରୁଫ୍ ଦେଖାଉଛି ସମାଜ ଖବରକାଗଜକୁ ଦେଖ। ସମାଜ ଖବରକାଗଜକୁ ବର୍ତ୍ତମାନ ଦେଖ, ନୂଆଁ ଓ ଛାତ୍ରବୃତ୍ତି ଦେଖିପାରୁଛ ପିଲାମାନେ। ତାରିଖ ମଧ୍ୟ ଦେଖିନିଅ, ମେନସନ୍ ହେଇଛି 27 ଫେବୃଆରୀ 2024, ଖୋର୍ଦ୍ଧା, ବେଗୁନିଆ। ତ ଏଇ ଛାତ୍ରଛାତ୍ରୀମାନଙ୍କୁ ଆଜି ସ୍କଲାରସିପ୍ଟା ଦିଆଯିବ, ନୂଆଁ ଓ ସ୍କଲାରସିପ୍। ଏଇଟା ସମାଜ ଗଲା। ତାପରେ ମୁଁ ତୁମକୁ ଦେଖୁଛି ଧରିତ୍ରୀ। ଧରିତ୍ରୀର ସମ୍ବାଦ ଦେଖିନିଅ ପିଲାମାନେ। ଧରିତ୍ରୀର ଦେଖିନିଅ, ନୂଆଁ ଓ ଛାତ୍ରବୃତ୍ତି, ନୂଆଁ ଓ ଛାତ୍ରବୃତ୍ତି, ନୂଆଁ ଓ ଛାତ୍ରବୃତ୍ତିର ଦେଖ, ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ। ଡେଟ୍ ମଧ୍ୟ ଦେଖ, ମେନସନ୍ ହେଇଛି 27 ଫେବୃଆରୀ 2024, ଖୋର୍ଦ୍ଧା ଏବଂ ବେଗୁନିଆ ଛାତ୍ରଛାତ୍ରୀମାନଙ୍କୁ ଆଜି ଦିଆଯିବ। କ'ଣ ପାଇଁ ମୁଁ ତୁମକୁ ଫେକ୍ ନ୍ୟୁଜ୍ କହିବି କହିଲ ମୋତେ ଫାଷ୍ଟ? ତାପରେ ଦେଖ ସମୟକୁ ଟିକେ ଦେଖିନିଅ। ସମୟ ନ୍ୟୁଜ୍ ପେପର, ସମାଜ ନ୍ୟୁଜ୍ ପେପର, ନୂଆଁ ଓ ଛାତ୍ରବୃତ୍ତି ଟିକେ ଦେଖିନିଅ। ଡେଟ୍ ମଧ୍ୟ ମେନସନ୍ ହେଇଛି ଦେଖ, 27 ଫେବୃଆରୀ 2024, ଆଜି ମଙ୍ଗଳବାର। ତ ଖୋର୍ଦ୍ଧା ଏବଂ ବେଗୁନିଆ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ତ ଏତିକି ଯଦି ମନ ଭରୁନାହିଁ, ତାହେଲେ ଆଉ ଗୋଟିଏ ବି ଦେଖେଇ ଦେଉଛି। ଦେଖ, ପ୍ରଗତିବାଦୀ। ତ ଏଇ ପ୍ରଗତିବାଦୀ ମଧ୍ୟ ଦେଖିନିଅ ପିଲାମାନେ। ତ ଦେଖ, ନୂଆଁ ଓ ଛାତ୍ରବୃତ୍ତି ଡେଟ୍ ମଧ୍ୟ ମେନସନ୍ ରହିଛି। ଦେଖ, 27 ଫେବୃଆରୀ 2024, ଖୋର୍ଦ୍ଧା ଏବଂ ବେଗୁନିଆ ଛାତ୍ରଛାତ୍ରୀମାନଙ୍କୁ ନୂଆଁ ଓ ସ୍କଲାରସିପ୍ର ଟଙ୍କାଟା ଦିଆଯିବ। ତ ଏମିତି ହେଲା। ତ ଫାଷ୍ଟ ପ୍ରଥମ ରେ ଦିଆଗଲା କ'ଣ? ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଛାତ୍ରଛାତ୍ରୀମାନଙ୍କୁ, +3 ଆଉ ପିଜି ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା। ଠିକ୍ ସେମିତି ସେକେଣ୍ଡରେ ଆଜି ଦିଆଗଲା ପିଲାମାନେ ଖୋର୍ଦ୍ଧା ଆଉ ବେଗୁନିଆ। ତ ଏମିତି ଗୋଟିଏ ଦିନ ପରେ ଗୋଟିଏ ଦିନ, ଗୋଟିଏ ଦିନ ପରେ ଗୋଟିଏ ଦିନ ସମସ୍ତ ଡିଷ୍ଟ୍ରିକ୍ଟରେ ବା ଜିଲ୍ଲାରେ ଏମିତି ଦିଆଯିବ, ହେଲା? ମୁଁ ତୁମମାନଙ୍କୁ କହିଥିଲି ମଧ୍ୟ ଏବଂ କହିଛି ମଧ୍ୟ। ତ କ'ଣ ଏଥିରେ ଫେକ୍ ରହିଲା, ମୋତେ ଟିକେ କମେଣ୍ଟ କର। ତ ଯେଉଁମାନେ ବେଶୀ ଫେକ୍ ନ୍ୟୁଜ୍ ଏଇଟା ବୋଲି କମେଣ୍ଟ କରୁଛ, କମେଣ୍ଟ କର ଫାଷ୍ଟ। ଏବଂ ଯେଉଁମାନଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁନି, ଅନସବସ୍କ୍ରାଇବ୍ କର। ମୋତେ ଦରକାର ନାହିଁ ସେମିତି ଷ୍ଟୁଡେଣ୍ଟ। କ'ଣ ପାଇଁ ବେକାର ବେକାର କମେଣ୍ଟ କରୁଛ? ତ ଯାହା ହେଲା ହେଲା, ଭଲ ଭାବରେ ପଢ଼ାପଢ଼ି କର।